ଆଜି ପବିତ୍ର ବାହୁଡ଼ା ଯାତ୍ରା। 9 ଦିନ ପରେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଫେରିବେ ବଳଭଦ୍ର, ସୁଭଦ୍ରା ଓ ଜଗତର ଠାକୁର। ମଧ୍ୟାହ୍ନ 12ଟାରେ ମଧ୍ୟରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା ଆରମ୍ଭ। ଲକ୍ଷାଧିକ ଭକ୍ତଙ୍କ ସମାଗମ ଦୃଷ୍ଟିରୁ ଭିଡ଼ ନିୟନ୍ତ୍ରଣ, କର୍ଡନ ମ୍ୟାନେଜମେଣ୍ଟ ଓ ଶୃଙ୍ଖଳିତ ରଥଟଣା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଇଛନ୍ତି ରାଜ୍ୟ ସରକାର। ଆସନ୍ତା 8 ତାରିଖ ଯାଏଁ ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିର ଗ୍ରାଣ୍ଡ ରୋଡ ରହିବ ନୋ ଫ୍ଲାଇଂ ଜୋନ୍। ଜୁଲାଇ 1 ଠାରୁ ଜାରି ହୋଇଛି କଟକଣା। ଡ୍ରୋନ୍ ଉଡ଼ାଣ ନିଷେଧ କରିଛି ପୋଲିସ। ଶ୍ରୀକ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଐତିହ୍ୟ ସହର ପୁରୀ ହେବ ମହାନଗର। ଆଜିଠାରୁ ଆରମ୍ଭ ହେବ ପ୍ରକ୍ରିୟା। ପୁରୀରେ ପ୍ରତିଷ୍ଠା ହେବ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ, ଲାଇବ୍ରେରୀ ଓ ଗବେଷଣାଗାର। ବିଶ୍ୱବିଦିତ ହେବ ପୁରୀ। ପରପିଢ଼ି ପାଇଁ ସଂରକ୍ଷିତ ହେବ ଗବେଷଣା ଓ ସଂସ୍କୃତି। ସରକାରଙ୍କୁ ଧନ୍ୟବାଦ ଦେଲେ ପୁରୀ ସାଂସଦଙ୍କ ସହ ବୁଦ୍ଧିଜୀବୀ ଓ ପୁରୀବାସୀ। ବିଦେଶରେ ଭାରତ ସଂସ୍କୃତିର ଝଲକ। ପିଏମ୍ ମୋଦିଙ୍କୁ ତ୍ରିନିଦାଦ ଓ ଟୋବାଗୋର ସର୍ବୋଚ୍ଚ ସମ୍ମାନ। ପୋର୍ଟ ଅଫ୍ ସ୍ପେନ୍ରେ ଜୟ ଶ୍ରୀରାମ ନାରା ସହ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ। ରାଷ୍ଟ୍ରପତି କମଲା ପ୍ରସାଦଙ୍କୁ ଗଙ୍ଗା ଜଳ ଓ ଶ୍ରୀରାମ ମନ୍ଦିର ପ୍ରତିକୃତି ଉପହାର ସହ ମୋଦିଙ୍କ ବଡ଼ ଘୋଷଣା। ତ୍ରିନିଦାଦ ଓ ଟୋବାଗୋ ନାଗରିକଙ୍କ ପାଇଁ ଜାରି ହେବ ଓସିଆଇ କାର୍ଡ। ଆଜି କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 480 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। Academic building, hostel, auditorium, indoor sports complex, ଅତିଥି ଭବନ ଭଳି ପ୍ରକଳ୍ପର କରିବେ ଲୋକାର୍ପଣ। ଓଡ଼ିଶାରେ 6ଟି କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ସହ ହେବ ଐତିହାସିକ ଏମ୍ଓୟୁ। କାମର ସଠିକ୍ କ୍ରିୟାନ୍ୱୟନ ପାଇଁ ପ୍ରତି ଶିକ୍ଷାନୁଷ୍ଠାନର ପ୍ରତିନିଧିଙ୍କୁ ନେଇ ଗଠନ ହେବ ଯୁଗ୍ମ ସମନ୍ୱୟ କମିଟି। ଜୁଲାଇ 8ରେ ହେବ ବିଜେପି ରାଜ୍ୟ ସଭାପତି ନିର୍ବାଚନ। ଆସନ୍ତା 6ରେ ପ୍ରକାଶ ପାଇବ ବିଜ୍ଞପ୍ତି। 7ରେ ନାମାଙ୍କନ ପତ୍ର ଦାଖଲ, 8ରେ ରାଜ୍ୟ ସଭାପତି ପାଇଁ ଭୋଟ। ସୂଚନା ଦେଲେ ସହ ନିର୍ବାଚନ ଅଧିକାରୀ ଯତୀନ ମହାନ୍ତି। ରାଜ୍ୟରେ ଗମ୍ଭୀର ନାହିଁ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖାରେ ପାଣି କମିଛି, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ଭୋଗରାଇ, ଭଦ୍ରକ, ଧାମନଗରର ତଳିଆ ଅଞ୍ଚଳରେ ଏବେ ବି ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଧାନ ତଳି ଓ ପନିପରିବା ଚାଷ ନଷ୍ଟ ହେବା ଆଶଙ୍କା। ସେପଟେ ଆସନ୍ତା 8 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ଏଜବାଷ୍ଟନ ଟେଷ୍ଟର ତୃତୀୟ ଦିନରେ ଇଂଲଣ୍ଡ 407ରେ ଅଲଆଉଟ୍। ଭାରତକୁ ପ୍ରଥମ ଇନିଂସରେ 180 ରନ୍ର ଅଗ୍ରଣୀ। ମହମ୍ମଦ ସିରାଜକୁ 6, ଆକାଶଦୀପକୁ 4 ୱିକେଟ୍। ଇଂଲଣ୍ଡ ପକ୍ଷରୁ ହ୍ୟାରି ବ୍ରୁକ୍ ଓ ଜେମି ସ୍ମିଥଙ୍କ ଲଢୁଆ ଶତକ। ଖାତା ଖୋଲି ପାରିଲେନି ଘରୋଇ ଟିମ୍ର 6 ଖେଳାଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।